ଯେଉଁଥିରେ ପ୍ରଧାନମନ୍ତ୍ରୀ ଆସିବେ, ନିଶ୍ଚିତ ଭାବରେ ସରକାରୀ କାର୍ଯ୍ୟକ୍ରମ ବି ରହିବ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ରାଜନୈତିକ କ୍ଷେତ୍ରରେ ଚଳଚଞ୍ଚଳତା ଆସିବ ଏବଂ ସେଥିରେ ରାଜନୈତିକ କାର୍ଯ୍ୟକ୍ରମ ବି ନିଶ୍ଚିତ ଭାବରେ ରହିବ। ଏଥିରେ କହିବାର କ'ଣ ଅଛି? ଆଉ ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାଙ୍କରି ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ଜେଲ୍ ଭିତରକୁ ପଠାଯିବ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ତାରିଖରେ ଆସିବ, ତାରିଖ ଧାର୍ଯ୍ୟର ଖବର ମୋ ପାଖରେ ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତୃତ୍ୱ, ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ ବା ଆମର ଅମିତ ଶାହାଜୀ, ଏମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ସବୁ ଡିସେମ୍ବର ଏଣ୍ଡିଂ କିମ୍ବା ଜାନୁଆରୀ ମାସରେ ତାଙ୍କର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀ ଆପାତତଃ ଆସିବାର ସ୍ଥିର ହେଇଛି କାର୍ଯ୍ୟକ୍ରମ ଓଡ଼ିଶା ଆସିବାର ଏବଂ ବିଶେଷ କରି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଅଛି। ଆଉ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ତ ଲୋକଙ୍କର ସ୍ୱର ଆଜି ପରିବର୍ତ୍ତନ ହେବାରେ ଲାଗିଛି ଏବଂ ତାର ଶ୍ରେୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେବ ଏବଂ ଓଡ଼ିଶାରେ ଗୋଟେ ପଟ ପରିବର୍ତ୍ତନ ହେବ। ଆଉ ସେଥିପାଇଁ ଗାଁକୁ ଚାଲ ଏବଂ ଗାଁରେ ଲୋକଙ୍କର ସହିତ ସମ୍ପର୍କ ପ୍ରତିଷ୍ଠା କର, ଏ ପ୍ରକାରର କାର୍ଯ୍ୟକ୍ରମ ନେଇ ଭାରତୀୟ ଜନତା ପାର୍ଟି ଗାଁକୁ ଯାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକ ବିରାଟ ପରିବର୍ତ୍ତନ ନେଇ ଓଡ଼ିଶାର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ, ସରକାର ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ତାକୁ ଯଶସ୍ୱୀ କରାଇବ। ଆଉ ସେଥିପାଇଁ ଓଡ଼ିଶାରେ କେନ୍ଦ୍ରର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଭାରତୀୟ ଜନତା ପାର୍ଟିକୁ ଶକ୍ତି ଦେବ ଏବଂ ଯଶସ୍ୱୀ କରାଇବ। ଆସନ୍ତା 24 ତାରିଖରେ ଏକ କାର୍ଯ୍ୟକ୍ରମ ହେବାର ଆପାତତଃ ସ୍ଥିର ହେଇଛି। ଏଣୁ ଯେଉଁ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଯେଉଁ କେନ୍ଦ୍ରସ୍ଥଳ ଅଛି, ଯେଉଁଠି IIM ଅଛି ଏବଂ ତା ସହିତ ମଧ୍ୟ ଆପଣ ଗୋଟେ ସ୍ପେଶାଲ ସୁପର ହସ୍ପିଟାଲର କାର୍ଯ୍ୟକ୍ରମ ଅଛି ଏବଂ ଆପଣ ଆଉ ଗୋଟିଏ ରିଙ୍ଗ ରୋଡ଼ର କାର୍ଯ୍ୟକ୍ରମ ଅଛି। ଏହାକୁ ଆଧାର କରିକିରି ଆସିବାର ଆପାତତଃ ସ୍ଥିର ହେବା ପାଇଁ ଯାଉଅଛି। ଆଉ ସେ ଦୃଷ୍ଟିକୋଣରୁ ଯେହେତୁ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟି, ଯେଉଁଥିରେ କି ତାର ସଂଗଠନ ସବୁଠାରୁ ଅଧିକ ଶକ୍ତିଶାଳୀ ଅଛି ଏବଂ ସେଇଠୁ ହିଁ ଓଡ଼ିଶା ପରିବର୍ତ୍ତନ କରିବାର ଯେଉଁ କାର୍ଯ୍ୟକ୍ରମ ରଖିବାର ଯେଉଁ ଯୋଜନା କରାହେଇଛି, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୂଳଦୁଆ ସେଇଠୁ ହିଁ ପଡ଼ିବାର ସମ୍ଭାବନା ଅଛି। ଯେଉଁଥିରେ ପ୍ରଧାନମନ୍ତ୍ରୀ ଆସିବେ, ନିଶ୍ଚିତ ଭାବରେ ସରକାରୀ କାର୍ଯ୍ୟକ୍ରମ ବି ରହିବ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ରାଜନୈତିକ କ୍ଷେତ୍ରରେ ଚଳଚଞ୍ଚଳତା ଆସିବ ଏବଂ ସେଥିରେ ରାଜନୈତିକ କାର୍ଯ୍ୟକ୍ରମ ବି ନିଶ୍ଚିତ ଭାବରେ ରହିବ। ଏଥିରେ କହିବାର କ'ଣ ଅଛି? ଆଉ ନାଇଁ, କାର୍ଯ୍ୟକ୍ରମ ଆପାତତଃ ସ୍ଥିର ହୋଇଥିବା କାରଣରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ରୂପରେଖ କହିବାର କୌଣସି ପ୍ରକାରର ଆମ ପାଖରେ ତଥ୍ୟ ନଥିବା କାରଣରୁ କହିହେବ ନାହିଁ ଯେ ସେ ଭୁବନେଶ୍ୱର ଆସିବେ କି ଡାଇରେକ୍ଟ ସମ୍ବଲପୁରରେ ଓହ୍ଲେଇବେ, ସେ କଥା ତ କହିହେବ ନାହିଁ। କିନ୍ତୁ ଆପାତତଃ କାର୍ଯ୍ୟକ୍ରମ ହେବାର ସ୍ଥିରୀକୃତ ହୋଇଛି। ଦେଖନ୍ତୁ, ଏ ବାବଦରେ ଆମର ଦଳର ଶୀର୍ଷ ନେତୃତ୍ୱ ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟର ସଭାପତି। ଏଣୁ ଏ ମ୍ୟାଟରରେ ମୁଁ ବିଶେଷ ମୋ ପାଖରେ ତଥ୍ୟ ନାହିଁ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନିଆଯିବ। କିନ୍ତୁ ମୁଁ ଏତିକି ଜାଣିଛି ଯେ ନିଶ୍ଚିତ ଭାବରେ ଏହାପରେ ଠୋସ୍ କାର୍ଯ୍ୟକ୍ରମ ଦଳର ଶୀର୍ଷ ନେତୃତ୍ୱଙ୍କର ଦ୍ୱାରା ହିଁ ଆପଣ ଜଣାପଡ଼ିବ ଯେ ଆପଣଙ୍କର ଆଇଟିର ଦିଗ କୁଆଡ଼େ ଯିବ। ଏବଂ ଏଥିରେ ଗୋଟିଏ କଥା ଯାହା ସ୍ପଷ୍ଟ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏଥିରେ ଯିଏ ବି ହେଉନା କାହିଁକି, ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାଙ୍କରି ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ଜେଲ୍ ଭିତରକୁ ପଠାଯିବ। ଆରେ ଭାଇ, କିଏ କାହାର ବ୍ୟକ୍ତିଗତ ମତ ରଖିବ, ସେ କଥାର ଭ୍ୟାଲୁ କ'ଣ ଅଛି ମୋତେ କହିଲେ? ଦଳର ନିଷ୍ପତ୍ତି କ'ଣ ହେବ ସ୍ପୋକ୍ସ ପର୍ସନ କହିବେ କିମ୍ବା ଦଳର ସର୍ବୋଚ୍ଚ ନେତା କହିବେ। ଆଉ ଯେଉଁମାନେ ଦାୟିତ୍ୱ ନଥିବା ଲୋକ କେହି ଯଦି ମନ୍ତବ୍ୟ ଦେଇଦେବେ, ସେ ମନ୍ତବ୍ୟର କୌଣସି ମୂଲ୍ୟ ନଥାଏ। ଧନ୍ୟବାଦ।